ବହୁତ ଦିନ ହେଲା ଡଗ୍ ଆଡ଼ପ୍ସନ୍ ପାଇଁ ଆଣିନି, ତେଣୁକରି ମନେ ମୋର ପଡ଼ୁନି କିଏ କିଏ କହୁଥିଲେ। ଯିଏ ଯିଏ ଭିଡ଼ିଓ ଫାଷ୍ଟ ଦେଖିବ, ଜଲ୍ଦି ପଳେଇ ଆସିବ, ତାଙ୍କ ଭାଗ୍ୟରେ ଡଗ୍ଟା ଥିବ। ହେଲା, ସକାଳୁ ଯିଏ ପ୍ରଥମେ ଆସିବ ତାର ହେବ ଏଇ ଡଗ୍ଟି। ମୁଁ ଜାଣିନି, ମୋତେ ବହୁତ ସାରା ଲୋକ କହିଥିଲେ, ଯେହେତୁ ମାସେ 2 ମାସ ହେଲା ମୁଁ ଆଡ଼ପ୍ସନ୍ କରୁନାହିଁ ଜମା ବି, ବାସ୍ ତେଣୁକରି ଆକୁ ଗୋଟେ ଭଲ ଘରଟେ ମିଳିଯାଉ। ତାଙ୍କର ଯିଏ ଓନର୍ ଯିଏ ତାଙ୍କର କହିଛନ୍ତି ଖାଲି ମାର୍କେଟରେ କାହାକୁ ଦେବା ପାଇଁ, ତାକୁ ମଝିରେ ମଝିରେ ସିଏ ବି ଦେଖିପାରିବେ। ଗୋବରା, ତୋ ଆଖିଟା କ'ଣ ଏମିତି ଜଳୁଛି ରେ ଗୋବରା? ଇରେ ଭାଇ, ତୋ ଆଖିଟା ଏଇଟା ନା ହସ୍କିର ଆଖି ବି? ହସ୍କି ଦେଶୀ ଡଗ୍ ମିକ୍ସ ହେଇଯାଇଛି କି ତୁ? ଏରେ ଗୋବରୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଗୁଡ୍ ମର୍ଣ୍ଣିଂ ହେଇନି, ଆକ୍ଚୁଆଲି ଗୁଡ୍ ଆଫ୍ଟରନୁନ୍ ହେଇଗଲାଣି। କ'ଣ ହେଲା, କ'ଣ ହେଲା? ହଉ, ଗୁଡ୍ ଆଫ୍ଟରନୁନ୍ ହେଇଗଲା। ମୋର ଜଣେ ରିଲେଟିଭ୍ଙ୍କ ଡେଥ୍ ହେଇଗଲା, ଅଚାନକ ତାଙ୍କର ଡେଥ୍ ହେଇଗଲା ହାର୍ଟ ଆଟାକ୍ରେ। ତ ତାଙ୍କୁ ଯାଇଥିଲି, ତାଙ୍କୁ ନେଇକି ଘରେ ଛାଡ଼ିଲି। ମୋତେ ଜଷ୍ଟ ଡାକିଛନ୍ତି। ଜୀବନଟା କେମିତି ଦେଖନ୍ତୁ, ମାନେ ତାଙ୍କର ହାର୍ଟ ଚୋକ୍ କରିଗଲା କେତେ କମ୍ ସମୟ ଭିତରେ। ମାନେ ବେଳେବେଳେ ଦୁଃଖ ଲାଗେ ସେମିତି ସେ ଆଣ୍ଟିକୁ ଦେଖିଲା ବେଳକୁ, ବାପରେ ବାପରେ। କାମ ସାରିକି କାମ ଚାଲିଛି ତ ମୁଁ ଆସିଥିଲି ଜାଗା ଉପରକୁ। ଗୋବରକୁ ଦେଖ, ଆଜି ବହୁତ କାମ ଅଛି, ମୋ ବହୁତ କାମ ଅଛି। କ'ଣ ଯିବାର ଅଛି ମୋତେ ସିମ୍ ଚେଞ୍ଜ କରିବାକୁ। ସିମ୍ ଚେଞ୍ଜ କରିବାକୁ ଏଇଥିପାଇଁ କିଛି ଲୋକଙ୍କ ପାଇଁ ମୋତେ ମୋ ସିମ୍ ଚେଞ୍ଜ କରିବାକୁ ପଡ଼ୁଛି ବା ନମ୍ବର ଚେଞ୍ଜ କରିବାକୁ ପଡ଼ୁଛି। ଆଗରୁ ଜାଣିଥିବେ, ମୁଁ କୌଣସି ଭଲ କାମ ପାଇଁ କିଛି ଲୋକଙ୍କୁ ଦେଇଥିଲି ନମ୍ବର, ତାକି କୌଣସି ଜୀବଟା ବେସାହାରା ପଡ଼ିଛି, କିଏ ଛାଡ଼ି ଦେଇଛି, କ'ଣ ହେଇଛି, ମୁଁ ନମ୍ବର ସେଇଥିପାଇଁ ଦେଇଥିଲି କି କ'ଣ କରୁଛନ୍ତି, କଲ୍ କରୁଛନ୍ତି, ମୁଁ କାମ କରୁଛି, ମୁଁ କେଉଁଠି ଜୀବମାନଙ୍କୁ ଦେଖୁଥିବି, ନିଜ କାମ କରୁଥିବି କି କ'ଣ କରୁଥିବି। ଯେମିତି ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବି, ଆପଣ ଗୋଟେ ଭିଡ଼ିଓ ଦେଖିଥିବେ, ସେ ପିଲାଟି ମୋତେ କଲ୍ କଲା। ମୁଁ କେତେ ପ୍ୟାର ସେ ତାକୁ କହୁଛି, ଭିଡ଼ିଓର କେଉଁଠି ନା କେଉଁଠି କିଏ ଦେଖିଥିବେ। ମୁଁ ସେ ପିଲାକୁ କହୁଛି, ଭାଇ, ମୁଁ ଏବେ ଆକ୍ଚୁଆଲି ଇଏ କରିପାରୁନି କଥା, ମୁଁ ଟିକେ ବ୍ୟସ୍ତ ଅଛି, ଆକ୍ଚୁଆଲି ଏ ଜାଗାକୁ ଆସିବାକୁ ପଡ଼ୁଛି, ସେଠିକି ଯିବାକୁ ପଡ଼ୁଛି, ମୁଁ ବି ଗୋଟେ ଲୋକ କେତେ କ'ଣ କରିବି। ବାବୁ ବିନା ପରମିସନ୍, ମୁଁ ଜାଣିବିନି ସେ ରେକର୍ଡ଼ିଂ କରୁଛନ୍ତି, ରେକର୍ଡ଼ିଂ କରିକି ଭିଡ଼ିଓଟା ପକାଇଦେଲେ ଭ୍ୟୁଜ୍ ପାଇଁ, ଆଉ ତଳେ ଆଡ଼ୁ ସାଡ଼ୁ ଲେଖିଦେଲେ, ପରେ ଥମ୍ବନେଲ୍ ଚେଞ୍ଜ କଲେ। ମୁଁ ତାଙ୍କୁ କିଛି କହିବାକୁ ଚାହୁଁନି। ମୁଁ ଚାହିଁଲେ ତାଙ୍କ ଭିଡ଼ିଓ ବି ଉଡ଼େଇ ଦେଇପାରିବି, କେସ୍ କରିକି ଏଫଆଇଆର୍ ବି କରିଦେଇପାରିବି କି ବିନା ପରମିସନ୍ରେ କ'ଣ ପାଇଁ ବିନା। ଆଜିକାଲି ରେକର୍ଡ଼ିଂ ଗଭର୍ଣ୍ଣମେଣ୍ଟ ଯେହେତୁ ଦେଇଛି, କହିକି କରିପାରିବେ କାହାର ରେକର୍ଡ଼ିଂ, ବିନା କହିକି କାହାର ରେକର୍ଡ଼ିଂ କରିପାରିବେନି। ସେ ଯାହା ବି ହଉ, ତାଙ୍କୁ ଭ୍ୟୁଜ୍ ପାଇଁ ଚଲ, ମୁବାରକ ତାଙ୍କୁ। କିନ୍ତୁ ମୋତେ ବାଧ୍ୟ ହେଇକି ନମ୍ବର ଚେଞ୍ଜ କରିବାକୁ ପଡ଼ିଲା। ମାନେ କିଛି ଲୋକଙ୍କ ପାଇଁ ମାନେ ସମସ୍ତେ ହଇରାଣ ହେବେ। ମୁଁ ବି ଲାଇଫ୍, ମୁଁ ଯେମିତି କାଲି ଆଉ ଗୋଟେ ପୁରୀରୁ ଭାଇ ଆସିଥିଲେ, ଲଞ୍ଚ କରୁଛି ମୁଁ, ଦେଖ ଗୋଟେ ଛୋଟିଆ ଗୋଟେ କାହା ମାନେ ଶୁଣନ୍ତୁ, ଆପଣ କହୁଛି, ମୁଁ ଲଞ୍ଚ କରୁଛି, ସେ ଭାଇ ଆସିଲେ, ମୋତେ ଆରୁ ଆସି କହିଲା, କିଏ ବାହାରେ ଛିଡ଼ା ହେଇଛନ୍ତି ଦେଖା କରିବାକୁ ପୁରୀରୁ। ମୁଁ କହିଲି ମୁଁ ବସିଛି, ଭାତ ଡାଲି କ'ଣ କ'ଣ ଖାଉଛି, ଗୋଳେଇକି ଅଧା ଖାଇଛି। ମୁଁ ତାକୁ କହିଲି, ବାବୁ, 10 ମିନିଟ୍ ତାଙ୍କୁ ରହିବାକୁ କହ, ମୁଁ ଯାଉଛି ତାଙ୍କୁ ଦେଖା କରିବି। 10 ମିନିଟ୍ ପରେ, 10 ମିନିଟ୍ରେ ଖାଇବା 5-7 ମିନିଟ୍ ଲାଗିଥିବ, ମୁଁ 7 ମିନିଟ୍ରେ ଖାଏ, ଜଲ୍ଦି ଖାଇକି ପଳେଇଲି। ତାଙ୍କୁ ମୁଁ କହିଲି ଏତେ ଦୂରରୁ ଆସିଛନ୍ତି, ହଇରାଣ ହେବେନି। ବାବୁ ପଳେଇଛନ୍ତି ସେତେବେଳକୁ ଯିଏ ଆସିଥିଲେ। ଆଚ୍ଛା, ମୁଁ କ'ଣ ଖାଇବିନି? ମୁଁ ବି ଆପଣଙ୍କ ପରି ଲୋକ ନୁହେଁ? ମୋତେ ଯଦି ମାନେ ହଜାର କଲ୍ ଆସୁଛି ପାଖାପାଖି, ଯେଉଁଠି ଯେଉଁଠି ଯିଏ ଯେଉଁଠୁ ନମ୍ବରଟା ପାଇଲା ମୋତେ କଲ୍ କରୁଛନ୍ତି, ଭାଇ, ଆମ ଡଗ୍ର ସ୍କିନ୍ ଡିଜିଜ୍ ଅଛି, କ'ଣ କରିବୁ, ତାର ଦେହ ସ୍ମେଲ୍ ହେଉଛି କ'ଣ? ମୁଁ ଭାବୁ କ'ଣ ଡକ୍ଟର କି? ମୁଁ ନିଜେ ଚିନ୍ତା କରନ୍ତୁ, ମୁଁ ଡକ୍ଟର ନୁହେଁ ଭାଇ। ଯେମିତି ମଣିଷର ଗୋଟେ ସ୍କିନ୍ ଡିଜିଜ୍ ହେଲେ ଡକ୍ଟର ଦେଖିଲେ କହିପାରିବେ ଏ ସ୍କିନ୍ ଡିଜିଜ୍କୁ କ'ଣ ମେଡ଼ିସିନ ଦରକାର, ସେ କୁକୁରର ସ୍କିନ୍ ଡିଜିଜ୍କୁ କ'ଣ ମେଡ଼ିସିନ ଦରକାର, ମଣିଷ ହଉ ବା କୁକୁର ହଉ। ତ ମୁଁ ତ ଡକ୍ଟର ନିଜେ ଡକ୍ଟର ନୁହେଁ, ମୁଁ କାହାକୁ କ'ଣ ପ୍ରେସକ୍ରିପସନ୍ କରିବି? ସମସ୍ତେ ନିଜ ନିଜ ମାନେ ଏରିଆରେ ଥିବା ଡକ୍ଟର ମେଡ଼ିକାଲକୁ ମାନେ ଭରସା କରିବା କଥା, ନା କି ମୋତେ ଫୋନ୍ କଲା ବେଳକୁ ଅସୁବିଧା ହେଉଛି। ଆଉ ତେଣୁକରି ଆଜି କାଲି ମୁଁ ବି କେତେବେଳେ ବ୍ୟସ୍ତ ରହୁଛି। ସମସ୍ତେ ସବୁବେଳେ ଆଜି ଯେମିତି ମେଡ଼ିକାଲରେ ଅଛି, ଆଉ ଗୋଟେ ଛୋଟିଆ ଏକ୍ଜାମ୍ପଲ୍, ମେଡ଼ିକାଲରେ ଅଛି ଭାଇ, ମୁଁ ଏଇଠୁ କହୁଛି, ଆଉ ମୁଁ ତାଙ୍କୁ କହୁଛି, ଭାଇ, ମୁଁ ଡେଥ୍ କେସ୍ରେ ଅଛି, ଆଉ ମୋର ଜଣେ ରିଲେଟିଭ୍ ମରିଯାଇଛନ୍ତି, କାନ୍ଦୁଛନ୍ତି ସମସ୍ତେ, ନା ମୁଁ ଟିକେ ମେଡ଼ିକାଲ ପାଖକୁ ଯିବି, ଦେଖା କରିପାରିବି? ଏଠି କ'ଣ କହିପାରିବେ? ମାନେ କ'ଣ କହିପାରିବି ମୁଁ କାହାକୁ କହିଲେ? ମୁଁ ମାନୁଛି ଏତେ ସାରା ଭଲ ପାଇବା ଦେଉଛନ୍ତି ସମସ୍ତେ, ସେଥିପାଇଁ ଦିଲ ସେ thank you. କିନ୍ତୁ ବେଳେବେଳେ କ'ଣ ହୁଏ କି ଗୋଟେ ଲୋକ କେତେ କାମ କରୁଛି, କେତେ ସଫର କରିକି ଏଇଠି ପହଞ୍ଚୁଛି, ସେଇଟା ବି ଲୋକମାନେ ଧ୍ୟାନ ଦେବା କଥା, ଦେଉନାହାନ୍ତି, ଯେଉଁଫଳରେ ମୋତେ ଭାରି ଖରାପ ଫିଲ୍ ହେଉଛି। ଏ ନମ୍ବର ଚେଞ୍ଜ ଏଇଥିପାଇଁ କରୁଛି, କଥା ହେବାକୁ ସମସ୍ତେ ଚାହୁଁଛନ୍ତି, କିନ୍ତୁ ମୁଁ କ'ଣ କରିବି? ମୋ ପାଖରେ ସେତିକି ଟାଇମ୍ ଥିଲେ ଏତେ ସାରା ଜୀବଜନ୍ତୁ ସକାଳଠୁ ନେଇ ରାତି 12ଟା ଯାଏ, ଗୋଟେ ଯାଏ ଏଡ଼ିଟ୍, ସୁଟିଂ, ଇଏ ସିଏ, ଏଠି ଘର କାମ, ସେଠି ମୁଁ ବି ଆପଣଙ୍କ ଭଳିଆ ମଣିଷ। ମୋତେ କେହି ମାନେ ଯଦି ନମ୍ବର ଆପଣ ପାଇଛନ୍ତି, ଅତିରିକ୍ତ ହେଲେ ମୁଁ ନମ୍ବର କେବଳ ଦେଇଥିଲି ଲୋକ ନିରୀହ ଜୀବଙ୍କୁ ମୁଁ ଠିକ୍ କରିବା ବା କିଛି ବି କରିବାକୁ, କିନ୍ତୁ ସେଇଟା ହିଁ ମୋତେ ବ୍ୟାକଫାୟାର କଲା ଆଜି। ମାନେ ମୋ କଲ୍ ରେକର୍ଡ଼ିଂ ବି ଭାଇରାଲ୍ ହେଲାଣି। ଆଗକୁ କାଲି କେହି ବି କିଛି ବି କଥା କହିଦେବ ଜାଣି ଶୁଣିକି ମୋତେ ରଗେଇଲା ଭଳିଆ, ଆଉ ମୁଁ ଆଡ଼ୁ ସାଡ଼ୁ ଗାଳି କରିଦେବି, ମୁଁ ବି ତ ମଣିଷ ନା, ତ ସେଇଟା କାଲି କ'ଣ ନା ମୁଁ ଖରାପ ହେଇଯିବି। ତେଣୁକରି ମୁଁ କାହା ଫୋନ୍ ହିଁ ଉଠେଇବିନି। ବର୍ଷା ଏତେ ଜୋର ହେଉଛି ଯେ ମୁଁ ଗୋଟେ ଟନଲରେ ଛିଡ଼ା ହେଇଛି, ସେଇଠି ଷଣ୍ଢଟା ବି ସେ ବି ରେଷ୍ଟ ନେଉଛି। ଲୋକମାନେ ତ ନେଉଛନ୍ତି ନେଉଛନ୍ତି, ଏଇଠି ସବୁ ବର୍ଷା ହେଉଛି ବୋଲି ସେ ଷଣ୍ଢଟା ବି ଲାଷ୍ଟକୁ ସେଇଠି ଛିଡ଼ା ହେଇଛି।
ତୁ କୁଆଡ଼େ ଯାଉଛୁ? ତୁ କୁଆଡ଼େ ଯାଉଛୁ? ଏକ ଯେଉଁ କାଦୁଅ, 3 ଦିନ 4 ଦିନ ହେଲା ବର୍ଷା ଛାଡ଼ିନି, ଯେଉଁ ତ ଗନ୍ଧିଆ ହେଇଛି, ତୁ ଯାଆନି ସିଆଡ଼େ। ଶୁଣୁ, ଦେଖୁଛୁ ତୋ ଭାଇଟା କୋଉଠି କ'ଣ ହେଉଛି? ସେ ମହାବାଳୁଙ୍ଗା, ତା ସେଥିରେ ଜମା କଥା ହେବୁନି, ପଳା ଏଠୁ। ହଁ, ସେ ଘର ଭିତରେ ଥା, ବାହାରକୁ ତୁ ବାହାରିବ ନାହିଁ। ଟ୍ରାଏ କଲି, କିନ୍ତୁ ଆକ୍ଚୁଆଲି ଝାଡ଼ା ବନ୍ଦ ହେଲାନି ଛୁଆଟାର, ଝାଡ଼ା ହିଁ ବନ୍ଦ ହେଲାନି। ଆଉ ଯାହାଫଳରେ ଏମିତି ହେଇଗଲା। କାହିଁକିନା ମୋତେ ଯେତେବେଳେ ଦେଇଥିଲା, ମୁଁ ତାକୁ କହିଥିବେ, ସେ ଲୋକକୁ ମନେ ଥିବ ଆପଣଙ୍କର, ମାନେ 1% ଚାନ୍ସ ଅଛି, 99% ଚାନ୍ସେସ୍ ନାହିଁ ବୋଲି। କାରଣ ସେ ସେମିତି ହେଉଥିଲା, ଏମିତି ଏମିତି ହେଉଥିଲା। ଆଉ ଦେଖ, ଆପଣମାନେ ଏତିକି କହିପାରିବେ କି ଯିଏ ଯେଉଁଠୁ ବି ଆଣୁଛନ୍ତି କୌଣସି ପେଟ୍ ଦୋକାନରୁ, ଡଗ୍ ହଉ କି କ୍ୟାଟ୍ ହଉ, ଟିକେ ବଡ଼ ଦେଖିକି ଆଣନ୍ତୁ, ଛୋଟ ଜମା ଆଣନ୍ତୁନି। ଏ 30 35 ଦିନ 40 ଦିନ ସେ ଖାଇ ଶିଖିନି, ହଜମ କରିପାରିବନି। ଆଉ ଯାହା ପାଖରେ ଟୋଟାଲ୍ ଏକ୍ସପିରିଏନ୍ସ ନାହିଁ, ସେ ଷ୍ଟ୍ରିଟ୍ ଡଗ୍ଠୁ ଆରମ୍ଭ କରୁ, ଆଉ ଫରେନ୍ ଡଗ୍ ହଉ କି ଫରେନ୍ କ୍ୟାଟ୍ ବ୍ରିଡ଼୍ ହଉ, ମାନେ ଆଣନ୍ତୁନି। ଏଇ ଯଦି ଷ୍ଟ୍ରିଟ୍, ଆମର ଷ୍ଟ୍ରିଟ୍ର କ୍ୟାଟ୍ ହେଇଥାନ୍ତା କି ଷ୍ଟ୍ରିଟ୍ ଡଗ୍ ହେଇଥାନ୍ତା, କିଛି ବି ହେଇନଥାନ୍ତା। ଇଏ ଫରେନ୍ ବ୍ରିଡ଼୍କୁ ଆଉ ସିଏ ଇଏ କରିପାରିଲା ନାହିଁ। ଦେଖୁଥିବେ ଝାଡ଼ା କେତେ ଲାଗିଛି। ଆକ୍ଚୁଆଲି କେଉଁଠି ବି ସେ ଆଉ ମାନେ ଯେତେ ଯାହା କଲେ ବି ତାକୁ ଆଉ ମାନେ ଝାଡ଼ା ବନ୍ଦ ହିଁ କରିପାରିଲିନି ମୁଁ ତାର। ଛାଡ଼, ତାକୁ ନେଇକି ପୋତି ଦେବା ଏଇନା, ଆଉ କ'ଣ କରିବା। ବିଚରା ଭାଇଟା ମୋତେ କେତେ ମନରେ କେତେ ଇଏରେ କରିକି ଆଣି ଦେଇଥିଲା, ବଞ୍ଚେଇ ପାରିଲିନି। ସରି ଭାଇ, ମୁଁ କ'ଣ କରିବି କହିଲ? ତୁମେ ଦେଖିଥିଲ ତ, ତୁମେ ତ ନିଜ ମାନେ ଲାଷ୍ଟକୁ ଆଣିକି ତାକୁ ଦେଇକି ଗଲ। ମାମୁନି, ଏ ମାମୁନି, ମାମୁନି ରେ, ଦେହଟା ଭଲ ଅଛି ତୋର? ହଁ ନା ଭଲ ନାହିଁ? ଭଲ ନାହିଁ ଦେହଟା? ଦେହଟା ଭଲ ଅଛି ନା? ହୁଁ। ଆର ସ୍ପଟ୍ ଥିଲା, ଧୀରେ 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 ଗାୟବ ହେଉଛି, କିନ୍ତୁ ଏକାଥରେ ଗାୟବ ହେଲାନି। ଘରେ ରଖିଦେଇଥା, ପାର୍ସଲ ଆସିଛି ତ। କାଇଁ ଆବେ, ହଁ, କାଇଁ ଇଏ ହେଉଛି ବାଳୁଙ୍ଗା? ରଖିଦିଅ, ଯା ଘରେ ରଖିଦିଅ, ଜଲ୍ଦି ଆସ, ଗୋଟେ ଜାଗାକୁ ଯିବା, ଚାଲ। କୋଉଟା ଚ୍ୟାଲେଞ୍ଜ?
अगर कर लिया ना जॉइंट गोरामी के साथ, मान जाऊंगा।
ହଁ। ହଁ। କ'ଣ କରିବି? ଜଏଣ୍ଟ କରାମି, ସେଥିରେ କ'ଣ ହାତ ପୁରେଇବି? ମାରିଦେବରେ ମୋତେ ସିଏ ବାବା।
इधर थोड़ा सा ऐसे उंगली रखो, ऐसे कुछ टाइम के लिए, उंगली, एक उंगली, वो आएगा तुमको मारने के लिए।
हाँ। ମାରୁଛି ଏଟା।
और हाँ, उंगली मत हिलाओ।
ତୁ ଜାଣିନୁ। ବହୁତ ମାରନ୍ତି ସେ, ବହୁତ ରାଗି। ଏ ଜଟାୟୁର ସାନ ଭଉଣୀ, କୁଆଡ଼େ ଯାଉଛୁ? ଏ ରେ, ଆଉ ଆସିବୁଟି। ସେ କ'ଣ ଏକା ଉଡ଼ିଗଲା? ଯେତେଟା ଦେଶୀ କୁକୁଡ଼ା ମୁଁ ଆଣିଥିଲି, ଏଇଠି ଦେଖ କେହି ନାହାନ୍ତି, ସବୁ ଉଡ଼ିକିରି ସେଇପଟେ, ପୁଣି ତାଙ୍କର ଇଚ୍ଛା ହେଲେ ପୁଣି ଏଇପଟେ, ପୁଣି ଏଇପଟେ। ମାନେ ତାଙ୍କର ଏଠି ଘାସ ଦରକାର ହେଲେ ସେଇପଟେ ପଳାଉଛନ୍ତି, ପୁଣି ଏଇଠିକି ଆସୁଛନ୍ତି। ଭାଇ ଭାଇ, ତା ହାତ ସେ କାମୁଡ଼ିକି ମାରିଦେବ ତାକୁ। ଆବେ ଆବେ, ମୋ ହାତ, ଆରେ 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 ଆରେ, ମୁଁ କାହିଁ ଛଡ଼ଉଥିଲି? ଆରେ ମୁଁ କାହିଁ ଛଡ଼ଉଥିଲି ବୋଲା? ମୁଁ ମାରିଦେବ, ସେ ମାରିଦେବ ତାକୁ। ବାପରେ ବାପରେ, ଇଏ ଭାଇ, ମୁଁ କାହିଁ ଛଡ଼ଉଥିଲି ତାକୁ? ସେ ତ ଆ ଦେଖ ଦେଖ, ସେ କ'ଣ କରିବ?
मुझे कुछ नहीं कहता।
ତମେ କିଛି କରିବନି ଭାଇ, କାମୁଡ଼ିକି ଧରିବ ସିଧା, ଗିରି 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 ବୁଲିବ। କହୁଛି ମୋତେ କିଛି କରିବନି। ଆମେ ଯେଉଁ ଯାଇଥିଲେ କେଉଁଠି କହିଲୁ, ତମ ଘରେ ଯେଉଁ ଛୁଆଟା ଅଛି, ଯାହାର ଦେଶୀ ଛୁଆଟା, ଦେଶୀ ଜର୍ମାନ ସେଫର୍ଡ ଦେଶୀ ମିକ୍ସଟା, ଆଉ ତାଙ୍କ ଡଗ୍ଟା ନେଇ ଆସିବାକୁ ସେ ରଖିପାରୁନାହାନ୍ତି। ନେଇ ଆସିବା ଚାଲ। ତାକୁ କ'ଣ କରିବୁ, କେଉଁଠି ରଖିବା? ଚଲ, ଆମ କର୍ତ୍ତବ୍ୟ ଆମେ କରିବା, କାହାକୁ ଦୋଷ ଦେଲେ ହେଇପାରିବନି। ସେ ଇଏ ତ ଚલો ଠିକ୍ ଅଛନ୍ତି, ଇଏ ତ ଗୋଟେ ପ୍ରକାର ଠିକ୍ ଅଛନ୍ତି। ଚାଲ, ଫୋନ୍ କରିକି କହୁଛନ୍ତି କି ଭାଇ ଆମେ ପାରୁନୁ କି ଏମିତି ସେମିତି କଥା, କି ନେଇଯାଆନ୍ତୁ, କାହାକୁ ଦେଇଦିଅନ୍ତୁ। କିଛି ଲୋକ ତ ରାସ୍ତାଘାଟରେ ଛାଡ଼ି ଦେଉଛନ୍ତି, ତାଙ୍କଠୁ ଇଏ ହେଲେ ଟିକିଏ ଭଲ ଅଛନ୍ତି। ମୁଁ ଟିକେ କଥା ଦେଖ, ତୋ କଥା ଟିକେ ବୁଝିବା, ପାଞ୍ଚ ଲୋକ ବସେଇବା, ଗୋଟେ ଗୁରୁଜନ ଲୋକ ବସେଇବା, ତୋ କଥା ବୁଝିବା। ତୋ କଥା କେହି ବୁଝୁନାହାନ୍ତି। କ'ଣ ଶୁଣ, ଗୋଟେ ପାଞ୍ଚଟା ଲୋକ ଗୋଟେ ଡାକିବା, ତୁ ଗୋଟେ ଏମିତି ବେକାରିଆ ଡାକି। ଶୁଣ ମୋ କଥା, ଆବେ ଶୁଣ ଟିକେ। କାଳୁଆ ହେଇଛି ତ କାହିଁକି ଏମିତି ହଉଛୁ ଲୋ ମିଚି? ତୁ କାହିଁକି ଏମିତି ହଉଛୁ? ତୋ ପେଟ ପୁଣି କ'ଣ ବଢ଼ିଗଲାଣି ରେ ବେଷ୍ଟି ମିଚି, ତୋ ପେଟ ବଢ଼ିଗଲାଣି ରେ। ଫାଇନାଲି ଆମ କାଳୁ ପାଇଁ ଗୋଟେ ଗାର୍ଲଫ୍ରେଣ୍ଡ ଠିକ୍ କରିଦେବେ କି ନାହିଁ? ନହେଲେ ମୁଁ ଗୋଟେ ପଞ୍ଚାୟତ ବସେଇବି, ତା ପାଇଁ ଗୋଟେ ଗାର୍ଲଫ୍ରେଣ୍ଡ ନିହାତି ଦରକାର। ନହେଲେ ଏ ଘର ଦ୍ୱାରା ସେ ରହିପାରିବନି, ନା ରହୁଛି ନା ଏଠି କିଛି କରିବ। ଖୋଲୁ ଖୋଲୁ ପୁଣି ପଳେଇବ, ପୁଣି ଦୁନିଆ ଭାଇରସ୍ ଆଣିକି ଆସିବ ନା କି ଭାଇ? ଶୁଣୁ, କ'ଣ କହୁଛୁ, ବସେଇକି କରିବା ବାହାଘର ନା ଏଇନେ ମଣ୍ଡପରେ କରିବା? ଲୋକମାନେ କହନ୍ତି ଦେଶୀ ଡଗଙ୍କର ବୁଦ୍ଧି ନାହିଁ। ମୁଁ ଯେତେବେଳେ ପାର୍ଭୋ ହେଲା, ମୁଁ ସେତେବେଳେ ମନା କରିଦେଲି ବା ଦୁଇ ଚାରି ଥର ତାଙ୍କୁ ପାଟି କଲି, ତମେ ପଳାଅ, ଆସନି, ପାର୍ଭୋ ହେଇଛି। ସେଇ ଦିନଠୁ ଜାଣିଛ, ଘୁଷୁରୀ ଗ୍ୟାଙ୍ଗ ଆସୁନାହାନ୍ତି ଆମ ଘର ଆଗକୁ, ଜମା ବି ଆସୁନାହାନ୍ତି। ଗୋଟେ ଦିନ ବି ସେ ଦେଖିନଥିବେ। ଏକ ତିନି ଚାରିଟା ହେଇଯାଇଥିଲେ, ଆଉ ସେ ପର୍ଯ୍ୟନ୍ତ ଯେତେ ବି ଡାକିଲେ ଆସୁ ହିଁ ନାହାନ୍ତି। ସେଇ ଦିନଠୁ ଆସିବାର ନାଁ ନାହିଁ ତାଙ୍କର। କୁଆଡ଼େ ଗଲେ କେଜାଣି, ଆଉ ଆସୁନାହାନ୍ତି। ଘୁଷୁରୀ ଗ୍ୟାଙ୍ଗ ଆଉ ଟୋଟାଲ୍ ଆସୁନାହାନ୍ତି, ଜାଣିଛ ନା ନାଇଁ? ଆମେ ସେଇ ଟାଇମ୍ରେ, ପାର୍ଭୋ ଟାଇମ୍ରେ ତାଙ୍କ ଭଲ ପାଇଁ ଆମେ ତାକୁ ମନା କଲେ, ଆସନି କି ତୁମ ଦେହ ଖରାପ ହେବ। ସେ ସେଇ ଦିନଠୁ ଆସୁନାହାନ୍ତି।
नहीं, वो मेल तो कहाँ भाग गया है?
ହଁ।
वो तीनों।
ଓହୋ, ଆକ୍ଚୁଆଲି ଏବେ ଯେଉଁ ଇଏ ସିଜନଟା ନା, ଠିକ୍ ଠିକ୍ ଠିକ୍।
वो लोग भी चले गए, वो इस एरिया में नहीं है।
ସିଜନଟା ସିଆଡ଼େ ଇଆଡ଼େ ସିଆଡ଼େ ଆଉ ନାହାନ୍ତି। ଏବେ ବର୍ଷା ସିଜନରେ ଯାହା ହୁଅନ୍ତି, ଯେଉଁ ମେଲ୍ ଡଗ୍ ଗୁଡ଼ା ପଳାନ୍ତିନି ଏଠି ସେଠି, ଏ ମାର୍କେଟ ଛାଡ଼ି ସେ ମାର୍କେଟ ଛାଡ଼ି, ସେ ଛୁ ହେଇଛି କ'ଣ ତମର? ତମମାନଙ୍କର ହେଇଛି କ'ଣ? ମୋ ପାଖରୁ କ'ଣ ଦରକାର କୁହ? ତମେ ତ କେତେ ସୁନ୍ଦର ଏଇଠି ଖେଳୁଛ ତମର। ମୁଁ କ'ଣ କରିବି ତମମାନଙ୍କୁ?
ଭାଇ ଶୁଣ ଭାଇ, ଆରେ ଭଲ କଥା, କ'ଣ ତମେ ପଳେଇଲ? ଇଆଡ଼େ ଆସିଲ ପୁଣି ପଳେଇଲ। ଯା, bye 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 bye. ଗୋଟେ ସାଉଣ୍ଡ ଆପଣ ଶୁଣୁଛି, ଯେତେବେଳେ ଘରେ କିଏ ଥିବ ସବୁ ସବୁ ଡରିଯିବେ ଆପଣ। ଦେଖ କିଏ ଭାବୁଥିବେ ଭୂତ ପଶିଗଲା ନା। ଦେଖ କିଏ ବୋବଉଛି। ଇଆଡ଼େ ପୁଣି ପଳେଇ ଆସିବା, ପୁଣି ଲୁଚି ଲୁଚି ଯା, ଲୁଚି ଯା, ଲୁଚି ଯା। ପୁରା ଡେଞ୍ଜର ବୋବେଇବ ନା ନା। ଏବେ ଦେଖନ୍ତୁ, ସାଉଣ୍ଡ ଦେଖନ୍ତୁ, ହେଲା? ସାଉଣ୍ଡ ଶୁଭୁଛି ଆପଣମାନଙ୍କୁ? ଏଇଥିପାଇଁ ମୁଁ ଏଇ ଜାଗାଟା ଆକ୍ଚୁଆଲି ଚେଞ୍ଜ କରିବାକୁ ଚାହୁଁଛି। ନହେଲେ ଏଇ ଜାଗାଟା ବହୁତ ଲକି ଜାଗାଟା ମୋ ପାଇଁ, କିନ୍ତୁ ମୁଁ ଚେଞ୍ଜ କରିବାକୁ ଚାହୁଁଛି। ଏତେ ସାରା ଜୀବଜନ୍ତୁ, ଏତେ ସାରା ଜୀବଜନ୍ତୁ ହେଇଗଲେଣି ନା, ତ ସବୁବେଳେ ଚିଲେଇଲା ବେଳକୁ କେହି ଡିଷ୍ଟର୍ବ ହେବେ ପାଖ କଲୋନୀ ଲୋକ, ଯେଉଁଟା ଠିକ୍ ନୁହେଁ। ଆମେ ଜୀବ ଦେଖ, ମାନେ ଦିନ ମାନ ସେ ଚିଲଉଛନ୍ତି, ହେଲା? ମାନେ ଆମେ ସିନା ଆମ ସଉକ ପାଇଁ ରଖିଛେ, ବଟ୍ ଆମ ପାଇଁ ସେମାନେ କାହିଁ ହଇରାଣ ହେବେ? କାହା ଛୁଆ କ'ଣ ପାଇଁ ହଇରାଣ ହେବେ? ଏଇଟା ମୋ ପର୍ସନାଲ୍ ଚିନ୍ତାଧାରା ଏଥିରେ। ସେଇଥିପାଇଁ ମୁଁ ଏ ଜାଗାଟା ଚେଞ୍ଜ କରିବାକୁ ଚାହୁଁଛି। କେତେ ଜୋର ସେ ଦେଖ, ଉପରେ ଛାଡ଼ି ଦେଇଛନ୍ତି, ନେଉନାହାନ୍ତି ବୋଲି ସେ ଚିଲଉଛି। ଓ ଲୋ, ହଉ ଯାଉଛି, ଆଣୁଛୁ ଆଣୁଛୁ। ବା ଆଡପ୍ଟ କରିବାକୁ ଜଣେ ଆମେ ଆସୁଛନ୍ତି, କହିଛନ୍ତି ତାଙ୍କୁ ବି କ୍ୟାମେରାରେ ନ ଆଣିବା ପାଇଁ। ଠିକ୍ ଅଛି, କାଲି ତ ମୋର ସେମିତିରେ ସେମାନେ ଆସୁଛନ୍ତି। ମୁଁ ସେଦିନଠୁ କହିଲାଣି, ଯେଉଁଦିନଠୁ ଆସୁଛନ୍ତି, ବହୁତ ଜିଦ୍ଦି, ବହୁତ ଥର କଥା ହେଇଛନ୍ତି ମୋ ସାଥିରେ କି ଦୁଇ ଜଣ କହୁଥିଲେ, ଜଣେ କହିଲେ କିଛି କହିଲେନି, ଆଉ ଜଣେ ସେ ସବୁବେଳେ ସବୁବେଳେ କଲ୍ କରନ୍ତି, ଗୋଟେ ପେଟ୍ ମୋତେ ଦେବେ, ପେଟ୍ ମୋତେ ଦେବେ। ତାକୁ ଯାହାକୁ ଏତେ ଭଲ ପାଇବା ଦେଉଛନ୍ତି, ଜେନୁଇନ୍ ଲୋକ ବି ଏବେ ଅଛନ୍ତି, ଜେନୁଇନ୍ ଲୋକ କି ଯେଉଁ ଡଗ୍କୁ ମାନେ ଏଠି କ'ଣ ପ୍ରୋବ୍ଲେମ୍ ହେଉଛି, ବର୍ଷା ଏତିକି ଦିନ ହେଲା ବାହାର କରିପାରିଲେନି, ପାର୍ବୋ ହେଲା ବାହାର କରିପାରିଲେନି, ତାକୁ ଚଲେଇବା ପାଇଁ ହଉ ମାନେ ବାହାର କରି ହିଁ ହେଉନି। ଭୁବନେଶ୍ୱର ରହିଲେ ଓୟୁଟି ଆକ୍ଚୁଆଲି ତାକୁ ଦରକାର ହେଉଛି, ମାନେ ଟ୍ରିଟମେଣ୍ଟ ପାଇଁ ତାକୁ ଓୟୁଟି ହିଁ ଦରକାର ହେଉଛି। ଓୟୁଟିରେ ସେ ଟ୍ରିଟମେଣ୍ଟ ହେବ, ତାର ଯେଉଁ ବ୍ୟାକ୍ଟା ଠିକ୍ ହେଇଯିବ। ତାଙ୍କର ଗୋଟେ ହସ୍କି ଅଛି, ସେ ହସ୍କି ସାଥିରେ ସେ ରହିବ। କାଲି ଆସୁଛନ୍ତି, କାଲି ଫାଇନାଲି ଆସୁଛନ୍ତି। ବହୁତ ଖୁସି ହେବ ଛୁଆଟା ନା। ହେଲା ଦେଖି କୋଟା ଜଟାୟୁର ଭଉଣୀ। ଓହୋ, ଏଇ ଦୁଇଟା, ଏଇ ଜଟାୟୁର ଭଉଣୀ ଦୁଇଟା ପଳେଇଛନ୍ତି ବାହାରକୁ। ତମେମାନେ ଯାଉଛ କାହିଁ ବେ? ତମକୁ ଯଦି ଯାଇପାରୁନ, ଇଏ ତ ଉଡ଼ିକି ପଳେଇବ। ଏଇଟା ଦେଶୀଟା, ଏଇଟା ଯାଇପାରୁନ, ଏଇଟା ଯାଉଛୁ କାହିଁ? ଏତେ ଥର ଆସୁଛୁ କାହିଁ, ଯାଉଛୁ କାହିଁ? ତ ଖୋଲ ତ, ସେ ତ ଉଡ଼ି ପଳେଇଲା। ଏଇଟା ଚାଲ ବେ, ରାସ୍ତା ଖୋଲ, ତା ପାଇଁ ରାସ୍ତା ଛାଡ଼ିছে, ଯା ଯା, ବାଳୁଙ୍ଗା କୋଉଠିକାର, ଚାଲ। ଡରିଲୁ ନାଇଁ? ଏ ଭାଇ, ତୁ କେତେ ଟାଣୁଆଟା ବେ, ଡରୁନି ବେ, ପୁରା ତ ଷ୍ଟ୍ରଙ୍ଗ ଅଛି। ଉଡ଼ୁଛ ବେ ତମେ ମାନେ ମୂର୍ଖ ଗୁଡ଼ାକ ସବୁ। ଏଇ ଟାଇମ୍ରେ ସେକେଣ୍ଡ ହାଫ୍ରେ ଖାଇବାକୁ ଦିଆଯାଏ। ଯେଉଁଦିନ ତୁ ସେ ଦାନାଟା ଆମେ ରଖୁଛେ, ସେଦିନ ସେମାନେ ଗହମ ଭିଜା ଖାଉନାହାନ୍ତି। ଯେଉଁଦିନ ଦାନାଟା ନ ରହୁଛି, ଗହମ ଆଗ ଖାଉଛନ୍ତି, ତାପରେ ଦାନା ଖାଉଛନ୍ତି। ତାକୁ ସକାଳୁ ଉଠେଇବାକୁ ପଡ଼ିବ ଦାନାଟା। ରାତି ହେଇଛି ଏବେ 7ଟା ଟାଇମ୍। ଆରୁ ଆଉ ଭାକଳ ଏଇଠିକି ଯାଇଥିଲେ ଯେ ଘୁଷୁରୀ ଗ୍ୟାଙ୍ଗ ଉପରେ କିଏ ଗୋଟେ ଗରମ ପାଣି ଫିଙ୍ଗି ଦେଇଛି। ମୁଁ ସେ କହୁଛି ଆସୁନାହାନ୍ତି କ'ଣ ପାଇଁ? ଏକରେ ତାଙ୍କୁ ନେଇକି ବହୁତ ସାରା ଝାମେଲା ଏଠି, ମାନେ ତାଙ୍କୁ ମୁଁ ରଖୁଛି ବୋଲି ଏ ଗଳିରେ ସେଇଟା ବରଦାସ୍ତ କରିପାରୁନାହାନ୍ତି। ଅଛି ଝଗଡ଼ା, କେଉଁଦିନ ଗୋଟେ କହିବି ଆପଣମାନଙ୍କୁ କି। ତ ଏକ ତ ସେଇଟା ଗୋଟେ କେସ୍। ତାପରେ ବର୍ତ୍ତମାନ ସେ ଦେଖିବାକୁ ଯାଇଛନ୍ତି, ମୋତେ କଲ୍ କରିଛନ୍ତି କି ତାକୁ କିଏ ପକେଇ ଦେଇଛି ଗରମ ପାଣି, ଟିକେ ଜଲ୍ଦି ଆସ। କେଉଁଠି ଅଛି ସେ?
करंट वो देखो।
ଏଇଟା।
तुम देखोगे तो पागल हो जाओगे।
ଏ ଭାଇ।
वो ये वीडियो करो, स्ट्राइक गिर जाएगा।
ପୁରା କଣା ହେଇଯାଇଛି ବେ, ବାପରେ। ଡିମାକ୍ସ ସ୍ପ୍ରେ, ହଳଦୀ ଆଉ ଗନ୍ଧ କର୍ପୂର। ଆଚ୍ଛା ଠିକ୍ ଅଛି, ରହ, ଚାଲିଯିବା ଆଣିକି ଆସିବା ମେଡ଼ିସିନ। ହେବନି ନହେଲେ ହେଲା ହେଇଯିବ, ଠିକ୍ ହେଇଯିବ। ହଁ, ଏଇ ସିଜନ୍ରେ ଆକ୍ଚୁଆଲି, ଏଇ ସିଜନ୍ରେ ଡଗ୍ ମାନଙ୍କର ଏମିତି ହୁଏ। ସେ ଆକ୍ଚୁଆଲି ଯେଉଁ କାମୁଡ଼ା କାମୁଡ଼ି ହୁଅନ୍ତି, ବେକ ପାଖକୁ ଯଦି କାମୁଡ଼ି ଦେଲା, ବେକ ପାଖକୁ ତାଙ୍କ ଜିଭଟା ପହଞ୍ଚେନି, ସେଇଠି ପୋକ ଦେଇଦିଅନ୍ତି, ଅଣ୍ଡା, ମାଛି, ଆଉ ସେଇଟା ବହୁତ ବଡ଼ ଘା ହେଇଯାଏ। ଏଇଟା ନର୍ମାଲ୍ କଥା। ତାର ବି ମଧ୍ୟ ସେୟା ହେଇଛି, ଯାହାଫଳରେ ଏଠି ତାକୁ ଯାଇକି ଡିମାକ୍ସ ସ୍ପ୍ରେ ଦେବା।
कैसा है कि मुझे
ଆଉ ହଁ, ସେ ଯେଉଁ ଗନ୍ଧ ଛାଡ଼ୁଛି ସେଇଟା ଲାଗିବ, ସେ ପୁରା ବ୍ଲଡ଼ଟାକୁ ଖାଇଯିବ ନା, ତାକୁ ମାରିବାକୁ ପଡ଼ିବ। ଏରେ କିଏ ରେ ତୁ? ଏଟା କିଏ ରେ ତୁ? ଏଟା କିଏ ରେ ତୁ? କିଏ ତୁ ଧନଟା? କିଏ ତୁ ଧନଟା? ଏଇଟା ବଢ଼ିଆ ସୁନ୍ଦର ହେଇଗଲାଣି। ଚିକ୍ ଚିକ୍ ମାରୁଛି ନା? ଚିକ୍ ଚିକ୍ ମାରୁଛି। ତାରି ମାଟା ଏବେ ନା ଆସିବ। ଚିକ୍ ଚିକ୍ ମାରୁଛି, ପୁରା ବଢ଼ିଆ ହେଇଯାଇଛି, ପୁରା ପୁରା ମସ୍ତ ଦେଖାଯାଉଛି ତ ଏଇଟା। ଏଇ କ'ଣ ଖାଉଛୁ ରେ ତୁ? ତୁ କିସ ଘିଅ ଖାଉଛୁ କିରେ? ତୁ କ'ଣ ଘିଅ ଭଳିଆ ହଉଛି ରେ? ଜଟାୟୁ ମୋଟା ହେଇ ଆସିଲାଣି ନା? ଜଟାୟୁ ମୋଟା ତାର ଯାହା ଯାହା ଜିନିଷ ଥିଲା ଭାକୁଳର, ତାକୁ ନେଇକି ଆମେ ଜୋତା ଫୋତା ସବୁ ନେଇକି, ଜମା ସ୍କୁଲ ପାଇଁ ଡରୁଛି, ଲୁଚିକି ପଳଉଛି ଏଠି ସେଠି।
रेड कलर पूछ रहा है।
ରାତିରେ କହିଲା ମୁଁ ଘରକୁ ଆସୁଛି, ଘରେ ଶୋଇବେଲି। ବାବୁ ଆମର ରାତିରେ ଘରେ ନ ଶୋଇକି କୁଆଡ଼େ ବୁଲୁଛେ ରାତି ସାରା। ଏଇଟା ଜମା ନାହିଁ। ତୋ ମା କହୁଛି, ତୁ ଜାଣିନୁ ଗୋଟେ ପୁଅଟେ ଘରେ ଶୋଇବ, ତା ମା ଜାଣିପାରିବୁନି?
वाले के।
ନାଇଁ, ସେଇଟା ଗରମ ପାଣିରେ ହେଇନି ମୂର୍ଖ, ଗରମ ପାଣିରେ ଅଲଗା। ସେଇଟା କାମୁଡ଼ା କାମୁଡ଼ି ହେଇଛନ୍ତି ତାକୁ। ଯାହା ବି ହେଲେ ରାତି 7ଟା 8ଟା ହେଲାଣି, ଆମର ଏଠି 8ଟା ହେଲେ ସବୁ ବନ୍ଦ। ଯାହା ବି ହେଲେ ସକାଳୁ କରିବାକୁ ପଡ଼ିବ। କାଲି ବହୁତ କାମ। ଏକରେ କାଲି ଯିବ, ଗେହ୍ଲି ଯିବ, ପୁଣି ମୋତେ ଘଟ ହଁ, ଘଟଗାଁ ଯିବାର ଅଛି, ମୋତେ ବହୁତ କାମ।
चला जाएगा? कल?
ହଁ।
कल मैं तो फिर स्कूल नहीं जाऊंगा, तो जाऊंगा।
हाँ? ସ୍କୁଲ ଯିବନି? ଗୋଟାକୁ ସ୍କୁଲ ଘରକୁ ଛାଡ଼ିକି ସିଏ ପଳେଇଛି, କହିଲା ସ୍କୁଲ ଯିବନି। ଏଇ, ତୁ କୁଆଡ଼େ ରାତି ଅଧେ? ଚାଲ ଘରୁ ଘରୁ ଚାଲ, ଘରୁ ଚାଲ। ଦେଖୁନୁ, ଏଇଟା ସେଇଟା ନା? ଏ ରାଗି ଅଛି, ରାଗି ନାହିଁ ନା, ଏ ପୁରା ଠିକ୍ ହେଇଯାଇଛି। ମୁଁ ଯେତେବେଳେ ଯାଇଥିଲି ତାର ନାଞ୍ଜଟା ଟିକେ ଖରାପ ଥିଲା, ଏବେ ଠିକ୍ ହେଇଗଲାଣି। ଯାଉ, ସେ ଭାଇ ଠିକ୍ କରିଦେଇଛନ୍ତି ନା, ଭଲ କରିଦେଇଛନ୍ତି।
କେୟାର କରୁଛନ୍ତି।
ହଁ, ସେ କରିଦେଇଛନ୍ତି। ଆଉ ଏଇଟା ଭୋକୁଛନ୍ତି କାହିଁକି ଭାଇ? ଚୁପ୍ ରହ। କାହିଁ ଭଲ ୟାର ଛୁଆ ଦୁଇଟା ଆମେ ଆଣିଥିଲେ ନା କି? ଆକ୍ଚୁଆଲି ସେ ଭାଇ କହୁଛନ୍ତି କ'ଣ ଏଇଠି ଦେବା ପାଇଁ, ମାନେ ଏଇ ମାନେ ପାଖାପାଖିରେ ଦେବା ପାଇଁ ନାଇଁ କି? କେତେ ବର୍ଷର ହେବ କେଜାଣି ଏଇଟା?
ତାକୁ ଚାଲିଛି 1.5 ବର୍ଷ।
1.5-2 ବର୍ଷର ଛୁଆଟା?
2 ବର୍ଷ ହେଇନି।
ହଁ, ଏଇ କାମୁଡ଼ି ଡର ଲାଗିବ। ଶାନ୍ତଟା ନା? ଆଚ୍ଛା, ଏଇଟା ଆକ୍ଚୁଆଲି ଯେଉଁ ଭାକଳ ଘରେ ଯେଉଁଟା ଛୁଆଟା ଅଛି, ଯେଉଁ ଆଣିଥିଲେ, ତାରି ମାଆଟା ହେଲା। ତ ଟିକେ ସେଇଠି ଟିକେ ଯାହା ହଉ କେୟାରଫୁଲ୍ ନ ରହିଲେ ବି ଯାହା ବି ଯେମିତି ହଉ ଦେଇଦେବାକୁ ଚାହୁଁଛନ୍ତି ଭାଇ, ଆମେ ଦେଇଦେବା କାହାକୁ ଗୋଟେ ଦେଖିକି ଆଉ ନାଇଁ, କାଲି ଆଡ଼େ ଦେଇଦେବା, କାଲି ଆଡ଼େ ତାକୁ ଦେଇଦେବା ଆଉ ଦେଖିବା।
ଲୋକାଲ ଭିତରେ।
ହଁ, ଲୋକାଲରେ ସେ କହୁଛନ୍ତି ଦେବାକୁ ନାଇଁ? ହୁଁ, ଲୋକାଲରେ ଦେବାକୁ କହୁଛନ୍ତି। ସେ ବାଗେଇ ଦେଇଛି। ମୁଁ ଯେଉଁଦିନ ଯାଇଥିଲି କେମିତି ହେଇଯାଇଥିଲା, ଯାହା ହଉ ଭଲ କରିଦେଇଛନ୍ତି ଭାଇ ତାକୁ। ଯାହା ହଉ, ମାନେ ବହୁତ ବାଗେଇ ଯାଇଛି, ମାନେ ପୁରା। ହଁ, ଅବି ଭଲ ଦେଖାହେଉଛି। ଆଉ ଟିକେ ଦିନରେ ମୋ ପାଖରେ ତ ଜାଗା ନାହିଁ, ତ ସେ ଚାହୁଁଛନ୍ତି କି ପାଖରେ ଲୋକାଲରେ ଦେବାକୁ। ଦୁଇଟା ଯେଉଁ ଛୋଟ ଛୁଆ ମୋତେ କହିଥିଲେ ସେ କି ମୁଁ ଆକୁ ଭଲ କରିଦେବି ବୋଲି, ମୁଁ ଭିଡ଼ିଓରେ ବି କହିଥିଲି। ତ ସେ ଦୁଇଟା ଛୁଆ ଯେଉଁ ହେଇଥିଲା ଆର ଥିଲା, ସେ ଛୁଆଟାକୁ ଗୋଟେ ଭାକଳ ଘରେ ରଖିଲା, ଆଉ ଜଣେ ଭୁବନେଶ୍ୱରରୁ ଆସି ନେଇଗଲେ। ଇଏ ହେଲା ତା ମାଆଟା। ଭଲ କରିକି ଯେମିତି କଥା ଦେଇଥିଲେ ଭାଇ, ଭଲ କରିକି ଦେଲେ, ଭଲ କରିକି ହିଁ ଦେଲେ। ଆଉ ତାକୁ ଆମେ ଏଇଠି ଆଡ଼ପ୍ସନ୍ କରିଦେବା କାଲି ଦିନରେ। ସେ ଲୋକାଲରେ ଚାହୁଁଛନ୍ତି ଆଡ଼ପ୍ସନ୍ କରିବାକୁ। ମୋ ପାଖରେ ତ ନାହିଁ ସେମିତି ଜାଗା ରଖିବାକୁ, କାରଣ ସେଠି କୁକୁଡ଼ା, ସେଠି ଘର ଦେବେ ନାହିଁ, ହଇରାଣ ହେବ ପୁଣି ତାକୁ। ସେ ତାରି ଆଙ୍କର ଏଇ ଭାଇଙ୍କର ସେ ଯେଉଁ ଘରଟା ଯେଉଁଠି ଥିଲେ ଆମର ପିଟୁ କାଳୁ ଡୁଗୁ, ସେଇଠି ରଖିବା। ହାଁ, ଭଲଟା ଏଇଟା। ହାତ ତୁ କାମୁଡ଼ି ଦେବ ଯେ, ପାଟିରେ ହାତ ପୁରୁଛୁ, ପାଟିରେ ହାତ ପୁରୁଛୁ, ତୁ କାମୁଡ଼ି ଦେବୁ ଜାଣିଛୁ। ସେ ଏବେ ଟିକେ ଷ୍ଟ୍ରେସ୍ରେ ଥିବ କି ନାହିଁ? ହଁ, ଦିନେ ରଖିଦେବ, ଦିନରେ ଏଠି ରଖି ତାକୁ ଦେଇଦେବା। ଭଲ ଭଲ ଲୋକେ ଦେଖି ଯିଏ ପାଖରେ ଯଦି ନେବାକୁ ଚାହୁଁଛ, କେନ୍ଦୁଝରରୁ ଟାଉନ୍ ଉପରେ ପାଖରେ ଆସିକି ଡାଇରେକ୍ଟ ଆସି ଘରେ ଦେଖା କର। କିଛି ମେସେଜ୍ ଫେସେଜ୍ କରିବା ଦରକାର ନାହିଁ, ମୁଁ ସେ ମେସେଜ୍ ରିପ୍ଲାଏ ଦେଇପାରିବିନି, ଆପଣମାନେ କନଫ୍ୟୁଜ୍ ହେବ। ଯିଏ ଆକ୍ଚୁଆଲି ନେବାକୁ ଚାହୁଁଛ, ମୋତେ ଭଲ ଲାଗିଲେ କଥା ହେଲେ, ମୁଁ କେତେ ଜଣଙ୍କୁ କଥା ବି ଦେଇଥିଲି ଆଉ ମୁଁ ଭୁଲିଗଲି କାହାକୁ କାହାକୁ କଥା ଦେଇଥିଲି। ଆପଣ ଯିଏ ଆସିକି ଡାଇରେକ୍ଟ ଘରେ ଦେଖା କରନ୍ତୁ। ଯିଏ ଆସି ଫାଷ୍ଟ ପହଞ୍ଚିଲା, ଆଉ ମୁଁ ଆଉ କ'ଣ କରିପାରିବି? କାଲି ସକାଳେ ଆସିଲେ ମୁଁ ତାକୁ ଦେଇଦେବି, ଯିଏ ଆସି ଫାଷ୍ଟ ପହଞ୍ଚିବ। ସେମିତି କିଛି ନାହିଁ ଏଠି ମୁଁ କୌଣସି ଫେକ୍ କରିବି ୟା କରିବି। ମୋତେ ଭଲ ଲୋକଟେ ଆସିଥିବ, ଯିଏ ରଖିପାରୁଥିବ ଜର୍ମାନ ସେଫର୍ଡ, ଯିଏ ଭିଡ଼ିଓ ଫାଷ୍ଟ ଦେଖିବ, ଜଲ୍ଦି ପଳେଇ ଆସିବ, ତାଙ୍କ ଭାଗ୍ୟରେ ଡଗ୍ଟା ଥିବ। ମୁଁ ରଖୁନି, ତୁ ନେଇଯା, ସେଇଠି ରଖିଥିବା ଆମେ ଅଟୋରେ ଆଣିଛୁ ହେଲା, ସେଇଠି ଥାଉ। ତାକୁ ସକାଳେ ମୁଁ ଯିଏ ଆସିବ ମୁଁ ତାକୁ ନେଇକି ଯିବି, ସେଇଠି ତାକୁ ଦେଇଦେବା। ବହୁତ ଲୋକ କହିଥିଲେ, ମୁଁ ତ ଭୁଲିଗଲାଣି କାହା ନମ୍ବର।
ଆଗରେ ଆସିବ।
ଯିଏ ଆଗରେ ଆସିବ, ଯିଏ ଭଲ ଭଲ ଲୋକ, ଯେ ରଖିପାରିବ, ତାକୁ ଦେବା। ସେମିତି ଅର୍ଡ଼ିନାରୀକି ଦେବାନି, ବହୁତ ଭଲ ରଖିବ।
ଲୋକାଲରେ ଭଲ ଲୋକ।
ଲୋକାଲରେ ସେ ଯେହେତୁ ଚାହିଁଛନ୍ତି, ତାକୁ ରଖିଦେବା। ଯାହା ସେ ଭଲ କରିଦେଇଛନ୍ତି, ତାକୁ ବହୁତ ଖରାପ ପୁରା ଖରାପ ହେଇଯାଇଥିଲା ସେତେବେଳେ ମୁଁ ଯେତେବେଳେ ଯାଇଥିଲି।
ପୁରା ଭଲ କରିଦେଇଛନ୍ତି।
କିନ୍ତୁ ରାତିଟା ରଖିଥା ହେଲା, ସକାଳୁ ଯିଏ ପ୍ରଥମେ ଆସିବ ତାର ହେବ ଏଇ ଡଗ୍ଟି। ମୁଁ ଜାଣିନି, ମୋତେ ବହୁତ ସାରା ଲୋକ କହିଥିଲେ, ଯେହେତୁ ମାସେ 2 ମାସ ହେଲା ମୁଁ ଆଡ଼ପ୍ସନ୍ କରୁନାହିଁ ଜମା ବି, ବାସ୍ ତେଣୁକରି ଆକୁ ଗୋଟେ ଭଲ ଘରଟେ ମିଳିଯାଉ। ତାଙ୍କର ଯିଏ ଓନର୍ ଯିଏ ତାଙ୍କର କହିଛନ୍ତି ଖାଲି ମାର୍କେଟରେ କାହାକୁ ଦେବା ପାଇଁ, ତାକୁ ମଝିରେ ମଝିରେ ସିଏ ବି ଦେଖିପାରିବେ। ଆଉ ତେଣୁକରି ପାଖରେ ଯିଏ ରହିବ। କିନ୍ତୁ ଛୁଆ ଦେଇଥିଲା ଭାକଳ ଘରେ ଯେଉଁଟା ଛୁଆଟା ଅଛି, ଆରି ଛୁଆ ଦେଶୀ ସହିତ ମିକ୍ସ ହେଇଯାଇଥିଲା। ତା ହଷ୍ଟେଲରେ, ଡଗ୍ ହଷ୍ଟେଲରେ ତାଙ୍କର ଅଛି ନା, ତାଙ୍କ ପାଖରେ ରଖିଦେଇଥିବେ। କାଲି ଯିଏ ଆସିବ ପ୍ରଥମେ ଆସିବ ଘରକୁ, ଆଉ ତାର ହେଇଯିବ। ଆଉ ଆକ୍ଚୁଆଲି ମୋତେ ଖୁସି ଲାଗିଲା ଯେତେବେଳେ ସେ ଡଗ୍ ଦୁଇଟା ଆଣିଥିଲି, ଛୋଟ ଛୁଆ ଦୁଇଟା, ଆର ଖଣ୍ଡିଆ ମଣ୍ଡିଆ ହେଇଥିଲା ମାନୁଛି, ନାଞ୍ଜରେ ଟିକେ ଘା ହେଇଥିଲା ଆଉ ଟିକେ ଭଲ ଥିଲା, କିନ୍ତୁ ସାଙ୍ଗେ ସାଙ୍ଗେ ଜନ୍ମ ବି ଦେଇଥିଲା, ଯେହେତୁ ଛୁଆ ଦେଇଥିଲା, ତ ତେଣୁକରି ଦେହ ଖରାପ ଥିଲା। ସେ ଭାଇଙ୍କୁ ମାନିବାକୁ ପଡ଼ିବ, ତାକୁ ଭଲ କରିଛନ୍ତି, ମେଡ଼ିସିନ ଦେଇଛନ୍ତି ଆଉ ତା ନାଞ୍ଜ ଫାଞ୍ଜ ଠିକ୍ କରିଛନ୍ତି, ତାପରେ ଆଡ଼ପ୍ସନ୍ରେ ଦେଲେ। ଏମିତି ଆଟଲିଷ୍ଟ ଦେବା କଥା। ହଁ, ଆଟଲିଷ୍ଟ ଚାହିଁଥିଲେ ତ ରାସ୍ତାରେ କେହି ଛାଡ଼ି ଦେଇଥାନ୍ତେ, ରାସ୍ତାରେ ଛାଡ଼ିଲେନି, ଦେଲେ, ବହୁତ ବଡ଼ କଥା କି ଜୀବନଟା ଭଲ ହେଲା। କିନ୍ତୁ ଏଇ ଯେଉଁ ବେକାରୀ ଆସିବେ ଆର ଲୋକ ଭଳିଆ ତାକୁ ଛାଡ଼ି ଦେଉଛନ୍ତି ରାସ୍ତାରେ, ସେଇଟା ଭଲ ନୁହେଁ। ଇଏ ତ ଆଟଲିଷ୍ଟ ତ ନିଜ ଡଗ୍ଟାକୁ ହଁ ରଖିପାରିଲେନି, ଜାଣିଲେ କି ହଁ ମୁଁ ରଖିପାରୁନି କି କିଛି ଅସୁବିଧା, ସମସ୍ତଙ୍କର ତ ଅସୁବିଧା ଥାଏ, ଆଟଲିଷ୍ଟ ଡଗ୍ଟାକୁ ଭଲ କରିକି ଦେବାକୁ ବା ଗୋଟେ କି ଦେଶୀ ସହିତ ମିକ୍ସ ହେଇଗଲା କି କ'ଣ ହେଇଗଲା, ତେଣୁକରି ଭଲ କରିକି ତ ଆଟଲିଷ୍ଟ ଦେଲେ, ସେଇଟା ସେଥିପାଇଁ ଧନ୍ୟବାଦ ତାଙ୍କୁ। ଭଲ ଆକ୍ଚୁଆଲି ଭାକଳ ଏଠି ରୁଟି ରଖିକି ଯାଇଥିଲା। ଏ ମାଡ଼ୁଆ ମାରିବ ଗୋଟେ ଚଟକଣିଟେ। ଭାକଳ ଏଠି ରୁଟି ରଖିକି ଯାଇଥିଲା, ଗୋଟେ ତା ଥାଳିରୁ ଟାଣି ନେଇଗଲା ଲାଇଗର, ଆଉ ଯେଉଁ ଦୁଇଟା ଥିଲା ମୁଁ ତାର ଖାଇଦେଲି। ସେ ରୁଟି ତଡ଼କା ବହୁତ ପସନ୍ଦ କରେ, ତା ପାଇଁ ଆସିଥିଲା ପୁଣି ବାହାରୁ ନା ଘରେ ଏଇଟା ହେଇଥିଲା, ବାହାରେ ଆସିଥିଲା। ତ ମୁଁ ଆଉ ଗୋଟେ ବାକି ଥିଲା, ମୁଁ ବି ଖାଇଥିଲି, ମୋର ଆଉ ଟୁନଟୁନର। ତୁ ଆଜି ମୋ ଖାଇବାଟା ଖାଇବୁ, ମୁଁ ଖାଇନି, ରୁଟି ଖାଏନି।
ରାତିରେ ରୁଟି ଖାଏନି, ମୁଁ ଓଟ୍ସ ଖାଏ। ମୁଁ ଆଜି ଓଟ୍ସଟା ଖୁଆଇବି ଆଜି ତାକୁ ତତେ।
मुझे हमेशा बोलता रहेगा, ओट्स कैसा लगता है, ओट्स कैसा लगता है। मैं जीवन में नहीं खाऊंगा, इतना गंदा लगता है।
ତୁ କେବେ ଖାଇନୁ? ଆଜି ମୁଁ ତୋର ରୁଟିଟା ବାକି ଯୋଉ ଥିଲା ମୁଁ ଖାଇଦେଉଛି, ତା ପାଇଁ ଓଟ୍ସ ବନେଇକି ଆଣ ଯା। ଚାଲ ଚାଲ, ତୋ ପାଇଁ ଓଟ୍ସ ବନେଇ, ତୁ ଆଜି ପ୍ରଥମ ଥର ଓଟ୍ସ ଖାଇବୁ।
पूरा स्पेशल सब ड्राई।
ହଁ, ଖାଇନଥାନ୍ତି ସିଏ। ତୋର ଲାଇଗର କ'ଣ ତେଲା ଥିଲା ଯେ ଆର ଗୋଟେ ଥାଳିରୁ ନେଇକି ପଳେଇଲା ଗୋଟେ ରୁଟି। ଏଇ ଖାଇବାଟା ମୁଁ କେତେ ବର୍ଷ ହେଲା ଖାଉଛି କହିଲୁ? 8 ବର୍ଷ କି 10 ବର୍ଷ ହେଲାଣି। ରାତିରେ ରୁଟି ଖାଇନି। ଆଉ ଖାଏ କ'ଣ ଜାଣିଛୁ? ଓଟ୍ସ ଆଉ ପ୍ରୋଟିନ୍ ଆଉ ଆପଲ୍ ଫାପଲ୍ ମିଶେଇକି ଖାଇଦିଏ। ଆଉ ଯାହା ପକେଇ ଯେମିତି ଲାଗୁଛି ସେମିତି କହିବୁ ହେଲା, କେମିତି ଲାଗୁଛି। ଭଲ ଲାଗୁଥିଲେ ଭଲ କହିବୁ, ଖରାପ ଲାଗୁଥିଲେ ଖରାପ କହିବୁ ହେଲା।
जो खाएगा ओट्स वो बोलेगा मस्त, ପୁରା ମସ୍ତ ଲାଗୁଛି।
ମସ୍ତ ଲାଗୁଛି ନା?
ସତ କଥା।
ସତରେ ଭଲ ଲାଗୁଛି ନା ନାଇଁ?
ଏଟା କହିଦିଅ, ମତେ ଡରେଇ ଦିଅ, ପୁରା ବେକାର ଲାଗେ।
ଡରାଏ ନା, କିନ୍ତୁ ଭଲ ଲାଗୁଛି ନା ନାଇଁ କହ ମୋତେ, କହ, ସତରେ କହ।
ମସ୍ତ।
ପୁରା ମସ୍ତ ଲାଗୁନି? ବନେଇକି ଖାଇଲେ ଓଟ୍ସରେ ପ୍ରୋଟିନ୍ ପକେଇଦେଲେ ବଢ଼ିଆ ଲାଗିବ, ଟେଷ୍ଟି ଟେଷ୍ଟି, ପୁରା ଆଇସ୍କ୍ରିମ୍ ଭଳିଆ। ଆଉ ତତେ ସେ ଡରେଇକି ଡରେଇକି ଆଜି ଯାଏ ରଖିଛି। ତୁ ତ ଦିନେ ଖାଇବୁନି ମୋଟୁ।
मुझे वो बोलता रहेगा, ओट्स एक नंबर का गंदा लगता है, ये ऐसा लगता है, वैसा लगता है।
ହଁ।
ନିଜେ।
मैं जीवन में नहीं खाऊंगा ओट्स।
ଆଉ ଥରେ ଟେଷ୍ଟ କର କେମିତି ଲାଗୁଛି। ଆହୁରି ପୁଣି ତା ଦେହରେ ପଡ଼ିନି କାଜୁ, ଖିସମିସ୍, ମୁଁ ଖଜୁରୀ ପକେଇକି ଖାଏ, ଆହୁରି ବଢ଼ିଆ ଲାଗେ। ଆଉ ଟିକେ ଏଥର ତାହେଲେ ଓଟ୍ସ ଖାଇକି ସ୍କୁଲ ଯିବୁ ତ? ଆଉ କ'ଣ ହେଲା, କ'ଣ ହେଲା? କାହିଁକି, କାହିଁକି?
ମାନେ ଏଟା ଗୋଟେ ଅଲଗା, ସେଟା ଗୋଟେ ଏନର୍ଜି ଡ୍ରିଙ୍କ।
ଏଇଟା ଏନର୍ଜି ନାହିଁ, ଏଇଟା ଖା, ପଛଆଡ଼େ ଭୂତ ପଛେ ପଛେ ଦୌଡ଼ିବୁ ହେଲା କ'ଣ?
ଗୋଟେ କହୁଛେ କଥା।
ହଁ। ହଁ।
ଏଟା ତମ ପାଇଁ ଏନର୍ଜି।
ହଁ।
ସେଟା ମୋ ପାଇଁ ଏନର୍ଜି।
କୋଉଟା, ଖଇନିଟା?
ଖଇନି।
ଆଉ କୋଉଟା? ରୁଟିଟା? ଆମର ଓଟ୍ସ ଖାଇଲେ ଆଜି ପ୍ରଥମ ଥର ଭାଗୁଳାବୁ, ଖାଇଦିଅ। ଆଉ ସବୁଦିନ ଏଥର ଭାତ ବନ୍ଦ, ରୁଟି ବନ୍ଦ, ସବୁ ବନ୍ଦ, କେବଳ ଓଟ୍ସ, ଓଟ୍ସ, ଓଟ୍ସ।
ଓଟ୍ସ ନାଇଁ ଖାଇବା ସବୁବେଳେ।
ନାଇଁ, ଭଲ ଲାଗୁନି?
ଭଲ ଲାଗୁଛି। ଯିଏ କହିଲି ପୁରା, ଯିଏ ଖାଇବ ଓଟ୍ସ वो ବୋଲେଗା ମସ୍ତ।
ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ରଖିବା। ତାପରେ
ଥରେ କାଲିଠୁ ତମେ ମାନେ ଓଟ୍ସ ଖାଇବ।
କାଲି ଦେଖାହବା ଆଉ ଗୋଟେ କିଛି ନୂଆ
ଗୋଟେ ନୂଆ ଭିଡ଼ିଓରେ, ଓଟ୍ସ ସାଙ୍ଗରେ।
କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ଟାଟା, ନମସ୍କାର, ବାଏ ବାଏ।